କୁଜଙ୍ଗକୁ ଖୁବ୍ ଶୀଘ୍ର ଏନ୍ଏସି ଘୋଷଣା କରାଯିବା ନିମନ୍ତେ ବହୁ ଦିନର ଦାବି ଆଜି ଲୋକଲୋଚନକୁ ଆଣିଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କୁଜଙ୍ଗକୁ ଏକ ଏନ୍ଏସି କରିବା ଆଶାରେ ତାତ୍ପର୍ଯ୍ୟ ହୋଇ ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ କୁଜଙ୍ଗ ହେଉଛି ଜଗତସିଂହପୁର ଜିଲ୍ଲାର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ବାଣିଜ୍ୟିକ କେନ୍ଦ୍ର। ଏ ସ୍ଥାନ ବହୁ ପୂର୍ବରୁ ସହରାଞ୍ଚଳ ମାନ୍ୟତା ପାଇବା କଥା, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହା ହୋଇପାରିନାହିଁ। କୁଜଙ୍ଗ ବଜାର ଅଞ୍ଚଳର ବିକାଶ ପାଇଁ କେବେ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ ହୋଇନାହିଁ, କୌଣସି ବ୍ୟବସ୍ଥା ହୋଇନାହିଁ। ପୂର୍ବ ସରକାର ଜନସାଧାରଣଙ୍କୁ ଆଶ୍ୱସ୍ତି ଦେଇ ଆଜି ଯାଏଁ ଏନ୍ଏସି କରାଯିବ ବୋଲି ଘୋଷଣା କରିଥିଲେ, ମାତ୍ର ସରକାରୀ ସ୍ତରରେ ଏଥିନିମନ୍ତେ କୌଣସି କାଗଜପତ୍ର ପ୍ରସ୍ତୁତ ହୋଇନାହିଁ। ଏନେଇ ନିର୍ବାଚନରେ ଜନ ଆକ୍ରୋଶରୁ ମୁକୁଳିବା ପାଇଁ ତତ୍କାଳୀନ ସରକାର କୁଜଙ୍ଗ ଅଞ୍ଚଳକୁ ପ୍ରତିଶ୍ରୁତି ବଦଳରେ ପ୍ରତାରଣା କରିଥିଲେ ବୋଲି ପାରାଦୀପ ବିଧାୟକ ତଥା ରାଜ୍ୟ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ କହିଛନ୍ତି। ରବିବାର କୁଜଙ୍ଗକୁ ଏନ୍ଏସି ଘୋଷଣା କରାନଯିବା ଓ ଏଥିନିମନ୍ତେ ଆନ୍ଦୋଳନ ଡାକରା ପ୍ରସଙ୍ଗରେ ପଚାରିବାରୁ ସେ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, କୁଜଙ୍ଗ ହେଉଛି ତାଙ୍କ ଜନ୍ମମାଟି। ଏହି ଜନ୍ମମାଟିର ଆଶୀର୍ବାଦରୁ ଆଜି ସେ ରାଜନୀତିରେ ରହିବା ସାଙ୍ଗକୁ ଜନପ୍ରତିନିଧି ହୋଇଛନ୍ତି। ଏଥିସହିତ ରାଜ୍ୟର ମନ୍ତ୍ରୀ ମଧ୍ୟ ହୋଇପାରିଛନ୍ତି। ତେଣୁ କୁଜଙ୍ଗ ବଜାର ସମେତ ନିର୍ବାଚନ ମଣ୍ଡଳୀର ବିକାଶ କରିବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। କୁଜଙ୍ଗ କିପରି ସହରାଞ୍ଚଳର ମାନ୍ୟତା ପାଇବ, ସେଥିପାଇଁ ସରକାରୀ ସ୍ତରରେ ନଥି ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ମନ୍ତ୍ରୀ ସ୍ୱାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଣୁ ଆଜି ଆନ୍ଦୋଳନ ବା ତହସିଲ ମାଧ୍ୟମରେ ଦାବିପତ୍ର ଦେଇ ସାଧାରଣରେ କୁଜଙ୍ଗ ଏନ୍ଏସି ହେବା ବୋଲି ସ୍ପଷ୍ଟ ଜଣାପଡ଼ିଛି। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.